ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା ମୋକା, କିନ୍ତୁ ଏହା କେଉଁ ଦିଗରେ ଯାଇ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 7 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯାହା 8ରେ ଅବପାତରେ ପରିଣତ ହେବ। ଆଉ 9 ତାରିଖରେ ବାତ୍ୟାର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ସମୁଦ୍ର ଭିତରେ ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିଛି ମଡେଲ ଅନୁମାନ କରୁଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ମିଆଁମାର ମୁହାଁ ହୋଇପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ମୋକାକୁ ନେଇ ବିଭିନ୍ନ ମଡେଲ ସେମାନଙ୍କର ମତ ରଖିଛନ୍ତି। ଆଇଏମ୍ଡି ଜିଏଫଏକ୍ସ ଅନୁଯାୟୀ ମେ 7ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖ ସୁଦ୍ଧା ସେହି ସ୍ଥାନରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 10 ତାରିଖ ପର୍ଯ୍ୟନ୍ତ ଗତି କରିବ। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବାଂଲାଦେଶ ନିକଟବର୍ତ୍ତୀ ମିଆଁମାର ଉପକୂଳକୁ ମୁହାଁଇବ। ବଙ୍ଗୋପସାଗରର ତାପମାନ ବର୍ତ୍ତମାନ 30ରୁ 32 ଡିଗ୍ରୀ ରହିଥିବାରୁ ବାତ୍ୟା ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଉଛି। ସେହିପରି ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି କି ମେ 7ରେ ଲଘୁଚାପ 9ରେ ଅବପାତ ହୋଇ କ୍ରମେ ଉତ୍ତର ଆଡ଼କୁ ଗତି କରି ଆଣ୍ଡାମାନ ନିକଟରେ 10 ତାରିଖରେ ବାତ୍ୟାର ରୂପ ନେବ। ଯେତେବେଳେ ବାତ୍ୟାକୁ ନେଇକି ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଆପଣ ଦେଖନ୍ତୁ ବାତ୍ୟାର ଆଶଙ୍କା ବଢିଯାଇଛି, ଏଇଥିପାଇଁ ଆମେ କହୁଛୁ ଯେତେବେଳେ ଦେଖିବା କି ବିଭିନ୍ନ ମଡେଲ ତ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଏବଂ ବର୍ତ୍ତମାନ ସେଇ ଗୋଟିଏ କଥା, ଏ ବାତ୍ୟା ଦେଖିବା କି ଭୀଷଣ ରୂପ ନେଇପାରେ। ଆଇଏମଡି ଜିଏଫଏସ୍ ମଡେଲ ମଧ୍ୟ କହୁଛି, ସେହିପରି ବିଭିନ୍ନ ମଡେଲ ମଧ୍ୟ ସେଇ କଥା କହୁଛନ୍ତି। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ? କାହିଁକି ନା ବଙ୍ଗୋପସାଗର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଅନୁକୂଳ ହେଲାଣି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ବିଭିନ୍ନ ମଡେଲ ଆମେ ପ୍ରଥମରୁ ଆରମ୍ଭ କରିବା, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯେଉଁ ପାଣିପାଗ ବର୍ତ୍ତମାନ ରହିଛି ତାହା ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହେବ ବା ପାଣିପାଗ ଅନୁକୂଳ ରହିଛି। ତେବେ ବର୍ତ୍ତମାନ ଆଇଏମଡି ପକ୍ଷରୁ ତ ବାତ୍ୟା ଚିତ୍ର ଏକ ପ୍ରକାର ସ୍ପଷ୍ଟ କରାଯାଇଛି, କିନ୍ତୁ ବିଭିନ୍ନ ଅନ୍ୟ ଯୋଉ ଆମେ ଦେଖିବା ମଡେଲ ଗୁଡିକ ରହିଛି, ଆନ୍ତର୍ଜାତୀୟ ମଡେଲ ଗୁଡିକ, ୟୁରୋପିଆନ ମଡେଲ ମଧ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଯେଉଁ ପାଣିପାଗ ରହିଛି ତାହା ଏହା ଭୀଷଣ ବା ଭୀଷଣ ସାମୁଦ୍ରିକ ଝଡ଼ରେ ଏହାକୁ ପରିଣତ କରିପାରେ। କିନ୍ତୁ ବଡ କଥା ହେଉଛି ଯେ ଯେତେବେଳେ 9 ତାରିଖରେ ଏହା ଉତ୍ତର ଆଡକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟାର ରୂପ ନେଇ, ଏହାପରେ କେଉଁ ମୋଡ ନବ, କେଉଁ ଗତିପଥ ଦେଇ ଏହା ଗତି କରିବ ଏବଂ କେଉଁ ଉପକୂଳ ମୁହାଁ ହେବ, ତାହା ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ସମସ୍ତଙ୍କ ନଜର ଆମେ ଯଦି ଦେଖିବା ତା ଉପରେ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଥିଲା ତାହା ସୃଷ୍ଟି ହେବ। ଏହାପରେ ଖୁବ୍ ଶୀଘ୍ର ଆମେ ଯଦି କହିବା 24 ଘଣ୍ଟା ମଧ୍ୟରେ ଲଘୁଚାପ, 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଏବଂ 9 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ଆଇଏମଡି ପକ୍ଷରୁ ସମ୍ଭାବନା ଜାରି କରାଯାଇଛି। ତେବେ ନିଶ୍ଚିନ୍ତ ପକ୍ଷେ ଯେତେବେଳେ ବାତ୍ୟାର ସମ୍ଭାବନା ବଢି ଯାଇଛି, ସମସ୍ତଙ୍କ ନଜର ରହିଛି ଯେ କେଉଁ ଆଡେ ଯିବ ବାତ୍ୟା ମୋକା ଏବଂ କେଉଁ ଗତିପଥ ଦେଇ ଗତି କରିବ, କେଉଁ ଉପକୂଳ ମୁହାଁଇବ। ଯେତେବେଳେ ଦେଖିବା ଆମେ ୟୁରୋପିଆନ ମଡେଲ କହୁଛି, ଇସିଏମଡବ୍ଲ୍ୟୁଏଫ ଯେତେବେଳେ କହୁଛି ଯେ 10 ତାରିଖ ପରେ ଏହା କ୍ରମେ ଉତ୍ତର ପଶ୍ଚିମ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ଦିଗକୁ ରିକର୍ଭ କରି ବାଂଲାଦେଶ ଏବଂ ବାଂଲାଦେଶ ନିକଟବର୍ତ୍ତୀ ମିଆଁମାର ଆଡେ ମୁହାଁଇବ। ସେପଟେ ଜିଏଫଏସ୍ ମଡେଲ ମଧ୍ୟ ସେଇ ସମାନ କଥା କହୁଛି ଯେ ଉତ୍ତର ଦିଗରୁ ଏହା ଉତ୍ତର ପଶ୍ଚିମ ଦିଗରେ କିଛି ସମୟ ଗତି କରି ଉତ୍ତର
ନିରୁପମା, ଯେତେବେଳେ ସମୁଦ୍ର ଭିତର ସ୍ଥିତି ଯାହା ରହିଛି ସେଥିରୁ ବାତ୍ୟା ସମ୍ଭାବନା ବଢିବାରେ ଲାଗିଛି। ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ ଠିକ କଥା। 9 ତାରିଖରେ ସାମୁଦ୍ରିକ ଝଡ଼ ସମ୍ଭାବନା, 10 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କିନ୍ତୁ ଆମେ ଦେଖିଛୁ ସମୁଦ୍ର ଭିତରେ ଅନେକ ବାତ୍ୟା ଯେଭଳି ଭାବରେ ରିକର୍ଭ ମଧ୍ୟ କରିଯାଏ। ଏହାପରେ ଏଇ ବାତ୍ୟା ରିକର୍ଭ କରିବାର କେତେ ଦୂର ବିଭିନ୍ନ ମଡେଲ କଣ କହୁଛନ୍ତି ରିକର୍ଭକୁ ନେଇକି ଓଡ଼ିଶା ଉପରେ କଣ ପ୍ରଭାବ ପଡିବ ନା ଇଏ ପ୍ରକୃତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଏବଂ ଗତିପଥ?
ନିଶ୍ଚିତ ପକ୍ଷେ ଆମେ କହିବା ବର୍ତ୍ତମାନ ଠାରୁ ତ ଆକଳନ କରିବା ସମ୍ଭବ ନୁହେଁ ଏବଂ ଯୋଉ କଥା କହୁଥିଲି ଯେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଏହା କେଉଁ ଆଡକୁ ଗତି କରିବ ଏବଂ ବର୍ତ୍ତମାନ ଆମେ ଯଦି କହିବା ଓଡ଼ିଶା ଉପରେ ଏହାର କୌଣସି ବିପଦ ନଥିବା ଆଇଏମଡି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ କୌଣସି ସୂଚନା ଜାରି କରାନାହିଁ, କେବଳ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଯେ 7 ତାରିଖରୁ ଗଭୀର ସମୁଦ୍ର ବା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳକୁ ନ ଯିବା ପାଇଁ, ସେପଟେ 8 ତାରିଖରୁ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ପର୍ଯ୍ୟଟକ ମାନେ ନ ଯିବା ପାଇଁ ବାରଣ କରାଯାଇଛି। ତା ବ୍ୟତୀତ ଅନ୍ୟ କୌଣସି ରାଜ୍ୟ କିମ୍ବା କୌଣସି ଉପକୂଳକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲର୍ଟ ବା ସୂଚନା ଜାରି କରାଯାଏ ନାହିଁ। କେବଳ 9 ତାରିଖରେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଏହାର ଗତିପଥ ଜଣାପଡିବ, ଆମେ ଯଦି କହିବା ତାପରେ କୌଣସି ଆଲର୍ଟ ଜାରି କରାଯିବ। କିନ୍ତୁ ଆମେ ଯଦି ଦେଖିବା ଆସନ୍ତାକାଲି ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ମଧ୍ୟ ଏକ ପ୍ରକାର ତାର ଗତିପଥ।
ନିରୁପମା, କେବଳ ଜିଏଫଏସ୍ ମଡେଲ ନୁହେଁ, ପ୍ରାୟ ସମସ୍ତ ମଡେଲ ଅତି ଭୀଷଣ ସାମୁଦ୍ରିକ ଝଡ଼ ସମ୍ଭାବନା ନେଇ ପୂର୍ବାନୁମାନ କରିଛନ୍ତି। ନିରୁପମା, ଆପଣ ବଡ଼ ଖବର ଉପରେ ନଜର ରଖିଥାନ୍ତୁ।